ବର୍ଦ୍ଧିତ ଦରମା ଗରିବଙ୍କୁ ଦାନ କରିବାକୁ ବିରୋଧୀ ଦଳ ନେତା ନବୀନଙ୍କ ଚିଠି। ନବୀନ ପୋଷ୍ଟ କରିଛନ୍ତି ଯେ ବର୍ଦ୍ଧିତ ଦରମାକୁ ଗରିବଙ୍କ ପାଇଁ ଦାନ କରିବାକୁ ମୁଁ ନିଷ୍ପତ୍ତି ନେଇଛି। ମୋ ଦରମା ଗରିବ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ ହେଉ ବୋଲି ନବୀନ ଉଲ୍ଲେଖ କରିଛନ୍ତି।
କିସ୍ ପାଲଟିଛି କି ମରଣଯନ୍ତା? ପୁଣି ଜଣେ ଆଦିବାସୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କେଉଁଝରରେ ଦୁଇ ଜଣ ଆଦିବାସୀ ଛାତ୍ରଙ୍କ ସମାନ ଶୈଳୀରେ ମୃତ୍ୟୁ ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ନେବା ମଧ୍ୟ ଅପରପକ୍ଷରେ ପିଲାଙ୍କ ସୁରକ୍ଷା ଏବଂ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ।
ଆନ୍ଧ୍ରକୁ ଧାନ ଚୋରାଚାଲାଣ ବେଳେ ଧାନଗାଡ଼ି ଜବତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପାଞ୍ଚାମ୍ବ ଗାଁ ହରେକୃଷ୍ଣ ମିଲର ମାଲିକ ଚାଷୀଙ୍କ ଧାନ ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି।
ଦିଲ୍ଲୀରେ ପୁଣି ବଢ଼ିଲା ପ୍ରଦୂଷଣ, 490 ଡେଇଁଲା ଏକ୍ୟୁଆଇ। ଉତ୍ତର ଭାରତରେ ଥଣ୍ଡା ଲହରୀ ବୃଦ୍ଧି ପାଉଥିବା ବେଳେ ବାୟୁ ପ୍ରଦୂଷଣ ଦିଲ୍ଲୀ ଏନ୍ସିଆର୍ ବାସିନ୍ଦାଙ୍କ କଷ୍ଟ ଆହୁରି ବଢ଼ାଇ ଦେଇଛି।
ମେସିଙ୍କୁ ଦେଖିବାକୁ ତାତିଲେ ଲୋକେ। ଷ୍ଟାଡିୟମରେ ବ୍ୟାପକ ଭଙ୍ଗାରୁଜା। ମେସି ମାତ୍ର 10 ମିନିଟ୍ ପାଇଁ ଆସିଥିବା ବେଳେ ତାଙ୍କୁ ନେତା ଓ ମନ୍ତ୍ରୀ ଘେରି ଯାଇଥିଲେ। ଆୟୋଜକ କହିଥିଲେ ବଲିଉଡ ଷ୍ଟାର ଶାହରୁଖ ଖାନ ଆସିବେ, କିନ୍ତୁ ସେ ମଧ୍ୟ ଆସିଲେ ନାହିଁ। 12,000 ଟଙ୍କାର ଟିକେଟ୍ ଓ ଘଣ୍ଟା ଘଣ୍ଟା ଅପେକ୍ଷାକୁ ନେଇ ଶେଷରେ ତାତିଛନ୍ତି ଫ୍ୟାନ୍।
ପ୍ରେମିକାର ବେକ କାଟିବା ସହ ନିଜ ବେକ କାଟିଲା ପ୍ରେମିକ। ଫୁଲବାଣୀରେ ପ୍ରେମରେ ବିଫଳ ହେବା ପରେ ପ୍ରେମିକର ଉନ୍ମତ୍ତ କାଣ୍ଡ। ବାହା ହେବାକୁ ରାଜି ନ ହେବାରୁ ନିଜ ବେକ କାଟିବା ସହ ପ୍ରେମିକାର ବେକ କାଟିଲା ପ୍ରେମିକ।
ବାଲିଅନ୍ତାରେ ଲଙ୍କା ଦହନ। ରାତି ସାରା ବୁଲି ବୁଲି ପୋଡ଼ି ପକାଇଲେ। ଜଳିଗଲା ଘର, ତିନି ଦୋକାନ, ଛଅ ଗାଡ଼ି। ଜଣେ ମହିଳା ଏହି ଅଗ୍ନିକାଣ୍ଡ ଘଟାଇଥିବା ସନ୍ଦେହ କରି ବାଲିଅନ୍ତା ଥାନା ପୋଲିସ ତାଙ୍କୁ ଅଟକ ରଖିଛି। ସିସିଟିଭି ଫୁଟେଜ ଠାବ ହୋଇଥିବା ମହିଳା ଜଣଙ୍କ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି।